ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଆଜାଦି କା ଅମୃତ ମହୋତ୍ସବ, 1 କୋଟି ତିରଙ୍ଗା ବାଣ୍ଟିବେ ତେଲେଙ୍ଗାନା ସରକାର। ଦେଶ ସ୍ୱାଧୀନ ହେବାର 75 ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ ସ୍ଥାନରେ ଆଜାଦି କା ଅମୃତ ମହୋତ୍ସବ ପାଳିତ ହେଉଛି। ଏହି ଅବସରରେ ତେଲେଙ୍ଗାନା ସରକାର ଆସନ୍ତା 8ରୁ 22 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଏହି କାର୍ଯ୍ୟକ୍ରମ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ରାଜ୍ୟ ସରକାର 1 କୋଟି ତିରଙ୍ଗା ପତାକା ବାଣ୍ଟନ କରାଯିବ। ତେବେ ରାଜ୍ୟରେ ଥିବା ପ୍ରତି ଘରକୁ ତିରଙ୍ଗା ଯୋଗାଇ ଦେବାକୁ ଯୋଜନା ରହିଛି। ସିରିସିଲାରେ ରହିଥିବା ହସ୍ତତନ୍ତ କାରିଗରକୁ 1 କୋଟି ତିରଙ୍ଗା ପ୍ରସ୍ତୁତ କରିବାକୁ ରାଜ୍ୟ ସରକାରଙ୍କ ତରଫରୁ ଅର୍ଡର ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ବଦଳିଲା ମୋଦିଙ୍କ ସୋସିଆଲ ମିଡିଆ ପ୍ରୋଫାଇଲ ଫଟୋ। ଦେଶବାସୀଙ୍କୁ ପ୍ରୋଫାଇଲ ଫଟୋ ବଦଳାଇବାକୁ କଲେ ଅପିଲ। ବଦଳିଲା ମୋଦିଙ୍କ ସୋସିଆଲ ମିଡିଆ ପ୍ରୋଫାଇଲ ଫଟୋ। ଉଭୟ ଟ୍ୱିଟର ଓ ଫେସବୁକ୍ ପ୍ରୋଫାଇଲ ଫଟୋରେ ତିରଙ୍ଗା ପତାକା ରଖିଛନ୍ତି ମୋଦି। କେବଳ ପ୍ରଧାନମନ୍ତ୍ରୀ ନୁହନ୍ତି, ବରଂ ବିଜେପିର ଅନେକ ନେତୃବୃନ୍ଦ ମଧ୍ୟ ନିଜର ପ୍ରୋଫାଇଲ ଫଟୋରେ ତିରଙ୍ଗା ରଖିଛନ୍ତି। 2 ଅଗଷ୍ଟରୁ 15 ଅଗଷ୍ଟ ପର୍ଯ୍ୟନ୍ତ ସୋସିଆଲ ମିଡିଆ ଡିପିରେ ତିରଙ୍ଗା ଫଟୋ ଲଗାଇବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ। କି ବାତ କାର୍ଯ୍ୟକ୍ରମରେ ଏନେଇ ଦେଶବାସୀଙ୍କୁ ଅପିଲ କରିଥିଲେ ମୋଦି। ସେହିଭଳି 13ରୁ 15 ଅଗଷ୍ଟ ପର୍ଯ୍ୟନ୍ତ ହର ଘର ତିରଙ୍ଗା ଆୟୋଜନ ହେବ, ଯେଉଁ ଅଭିଯାନରେ ସମସ୍ତଙ୍କୁ ସାମିଲ ହେବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନିଜର ଡିପି ବଦଳାଇବା ସହ ଟ୍ୱିଟରରେ ଲେଖିଛନ୍ତି, 2 ଅଗଷ୍ଟ ଆମ ପାଇଁ ସ୍ୱତନ୍ତ୍ର ଦିନ, ଯେତେବେଳେ ଆମେ ଆଜାଦି କି ଅମୃତ ମହୋତ୍ସବ ପାଳନ କରୁଛୁ। ଦେଶର ପ୍ରତିଟି ଘର ଏବେ ହର ଘର ତିରଙ୍ଗା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ମୁଁ ମୋର ପ୍ରୋଫାଇଲ ଫଟୋ ବଦଳାଇଛି, ଅନ୍ୟମାନେ ମଧ୍ୟ ନିଜର ପ୍ରୋଫାଇଲ ଫଟୋ ବଦଳାନ୍ତୁ ବୋଲି ମୋଦି ଅପିଲ କରିଛନ୍ତି। ତେବେ ଏହାଛଡ଼ା ମୋଦି ତିରଙ୍ଗାର ନିର୍ମାତା ପିଙ୍ଗଲି ଭେଙ୍କିୟାଙ୍କୁ ମଧ୍ୟ ଜନ୍ମବାର୍ଷିକୀରେ ମନେ ପକାଇଛନ୍ତି। ଦେଶକୁ ତିରଙ୍ଗା ଭେଟି ଦେଇଥିବାରୁ ଭେଙ୍କିୟାଙ୍କ ନିକଟରେ ଦେଶବାସୀ ସବୁବେଳେ ଋଣୀ ରହିବେ। ତିରଙ୍ଗା ଏବେ ଦେଶବାସୀଙ୍କ ପାଇଁ ପ୍ରେରଣା ଓ ଶକ୍ତିର ଉତ୍ସ ପାଲଟିଛି, ଯାହା ପାଇଁ ପ୍ରତ୍ୟେକ ଦେଶବାସୀ ବେଶ ଗର୍ବିତ। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ଭୟାବହ ହେଉଛି କ୍ୟାନ୍ସର। ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଅନୁସାରେ ଦିନରେ ମରୁଛନ୍ତି 30 ଜଣ। କ୍ୟାନ୍ସର କେତେ ମାରାତ୍ମକ ହୋଇପାରେ ଆଉ ଏହାର ଭୟାବହତା କେତେ, ଯାହା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ କହୁଛି। ତେବେ ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ଦେଇଥିବା ଉତ୍ତର ଅନୁସାରେ ଗତ 3 ବର୍ଷରେ 92,699 କ୍ୟାନ୍ସର ରୋଗୀ ଚିହ୍ନଟ ହୋଇଛନ୍ତି। ଆଉ ଏହି 3 ବର୍ଷ ମଧ୍ୟରେ 31,692 ଜଣ କ୍ୟାନ୍ସର ରୋଗୀଙ୍କ ମୃତ୍ୟୁ ମଧ୍ୟ ହୋଇଛି। ତେବେ 2021-22ରେ 33,757 ଜଣ କ୍ୟାନ୍ସର ରୋଗୀ ଚିହ୍ନଟ ହୋଇଥିବା ବେଳେ 11,267 ଜଣ ପ୍ରାଣ ହରାଇଛନ୍ତି। ତେବେ 2021-22 ମସିହାର ତଥ୍ୟ କହୁଛି, 33,576 ରୋଗୀ ଚିହ୍ନଟ ହୋଇଥିବା ବେଳେ ଏହି ବର୍ଷରେ 11,277 ଜଣ ଜୀବନ ଯାଇଛି। ତେବେ ଯାହା କ୍ୟାନ୍ସରର ଭୟାବହତାକୁ ନିଶ୍ଚିତ ଦର୍ଶାଉଛି। ସଚେତନତାର ଅଭାବ, ଅତ୍ୟଧିକ ନିଶା ସେବନ, ଜୀବନଶୈଳୀ ମୁଖ୍ୟତଃ କ୍ୟାନ୍ସର କାରଣ ବୋଲି କହିଛନ୍ତି ବିଶେଷଜ୍ଞ। ରାଜ୍ୟରେ ଏତେ ସଂଖ୍ୟାରେ କ୍ୟାନ୍ସର ରୋଗୀ ବଢ଼ୁଥିବା ବେଳେ ଚିକିତ୍ସା ଭିତ୍ତିଭୂମି ନାହିଁ। କିଛି ହାତଗଣତି ସରକାରୀ ଓ ଘରୋଇ ହସ୍ପିଟାଲରେ ଚିକିତ୍ସା ଉପଲବ୍ଧ ହେଉଛି। ଆଉ କିଛି କ୍ୟାନ୍ସର ରୋଗୀ ରାଜ୍ୟ ବାହାରେ ଚିକିତ୍ସିତ ହେଉଛନ୍ତି। ରାଜ୍ୟରେ ଉନ୍ନତ ଓ ଅତ୍ୟାଧୁନିକ ଚିକିତ୍ସା ମିଳନ୍ତା, ତାହେଲେ ଅନେକ ଜୀବନ ବଞ୍ଚିଯାଇପାରନ୍ତା। ଏସବୁ ଭିତରେ 2018 ମେ 6 ତାରିଖରେ କ୍ୟାନ୍ସର ହସ୍ପିଟାଲ ପାଇଁ ଟାଟା ସହିତ ଚୁକ୍ତି କରିଥିଲେ ରାଜ୍ୟ ସରକାର। କିନ୍ତୁ ପ୍ରକଳ୍ପରୁ ଓହରି ଯାଇଥିଲା ଟାଟା, ଯାହା ସମସ୍ତଙ୍କୁ ନିରାଶ କରିଥିଲା। ଏବେ ପୁଣି ଥରେ ଟାଟା କେନ୍ଦ୍ର ସରକାରଙ୍କ ସହଯୋଗରେ ତିଆରି କରିବ କ୍ୟାନ୍ସର ହସ୍ପିଟାଲ। ତେବେ ଏହାର କାମ କେବେ ସରିବ, ତାହା ଏବେ ବଡ଼ ପ୍ରଶ୍ନ। ଦେଖା ପରବର୍ତ୍ତୀ ଖବର, ଭାରତକୁ ପଞ୍ଚମ ସ୍ୱର୍ଣ୍ଣ। ଟେବୁଲ ଟେନିସ୍ ପୁରୁଷ ଟିମ୍ ଇଭେଣ୍ଟରେ ସ୍ୱର୍ଣ୍ଣ ଜିତିଲେ ଭାରତୀୟ ଦଳ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ପଞ୍ଚମ ସ୍ୱର୍ଣ୍ଣ ମିଳିଛି। ଟେବୁଲ ଟେନିସ୍ ପୁରୁଷ ଟିମ୍ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ହାତେଇଛି ଭାରତୀୟ ଦଳ। ସିଙ୍ଗାପୁରକୁ 3-1 ଗେମ୍ରେ ହରାଇ ଭାରତୀୟ ପୁରୁଷ ଦଳ ଏହି ସଫଳତା ହାସଲ କରିଛି। ଶରତ କମଲ, ସାଥିଆନ, ହରମିତ ଦେଶାଇଙ୍କୁ ନେଇ ଗଠିତ ହୋଇଥିବା ପୁରୁଷ ଟିମ୍ ସିଙ୍ଗାପୁରକୁ ହରାଇଛି। ସଂଘର୍ଷପୂର୍ଣ୍ଣ ଫାଇନାଲରେ ଭାରତ ଏହି ସଫଳତା ପାଇଥିବା ବେଳେ ଟାଇଟେଲ ବଜାୟ ରଖିଛି। ଗତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ମଧ୍ୟ ଏହି ଇଭେଣ୍ଟରେ ସ୍ୱର୍ଣ୍ଣ ହାତେଇଥିଲା। ବିପକ୍ଷ ତୃତୀୟ ଟ୍ୱେଣ୍ଟି ଟ୍ୱେଣ୍ଟିକୁ ଭାରତ 7 ୱିକେଟରେ ଜିତି ନେଇଛି। ତାହା ସହ 5 ଟିକିଆ ଶୃଙ୍ଖଳାରେ 2-1ରେ ଆଗୁଆ ହୋଇଯାଇଛି। ଶୃଙ୍ଖଳାର ପ୍ରଥମ ମ୍ୟାଚ୍କୁ ଭାରତ 68 ରନ୍ରେ ଜିତିଥିଲା। ଘରୋଇ ଇଣ୍ଡିଜ୍ ଦ୍ୱିତୀୟ ମୁକାବିଲାକୁ 5 ୱିକେଟରେ ଜିତି ସ୍ଥିତି 1-1କୁ ଆଣିଥିଲା। ହେଲେ ମଙ୍ଗଳବାରର ତୃତୀୟ ଲଢ଼େଇକୁ ସହଜରେ ଜିତି ଭାରତ ପୁଣି ଥରେ ଆଗୁଆ ହେଉଛି। ପରବର୍ତ୍ତୀ ଦୁଇ ମ୍ୟାଚ୍ ଆମେରିକାର ଫ୍ଲୋରିଡା ସ୍ଥିତ ଲଡରହିଲରେ ଆସନ୍ତା ଶନିବାର ଓ ରବିବାର 2 ଦିନ ଧରି ଖେଳାଯିବ। ୱେଷ୍ଟଇଣ୍ଡିଜ୍ ଆଜି ଭାରତର ସମ୍ମୁଖରେ 165 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଭାରତ ଏହାକୁ ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ 76 ଏବଂ ଋଷଭ ପନ୍ତଙ୍କ ଅପରାଜିତ 33 ରନ୍ ବଳରେ ଗୋଟିଏ ଓଭର ପୂର୍ବରୁ ମାତ୍ର 3 ୱିକେଟ୍ ହଟାଇ ହାସଲ କରି ନେଇଥିଲା। ଅଧିନାୟକ ରୋହିତ ଶର୍ମା 11 ରନ୍ର ବ୍ୟକ୍ତିଗତ ସ୍କୋରରେ ଆହତ ଅବସର ହେବା ପରେ ସୂର୍ଯ୍ୟକୁମାର ଭାରତ ବିଜୟକୁ ପକ୍କା କରିଥିଲେ। ଓବେଦ ମ୍ୟାକେଙ୍କୁ ଚୌକା ମାରି ପନ୍ତ ବିଜୟ ମୁଣ୍ଡି ମାରିଥିଲେ। ସୂର୍ଯ୍ୟକୁମାର ତାଙ୍କର ମ୍ୟାଚ୍ ବିଜୟୀ ପାଳି ପାଇଁ ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ପରବର୍ତ୍ତୀ ଖବର, ଅଧ୍ୟାପକ କରିଛନ୍ତି ଦୁଷ୍କର୍ମ। ଅଧ୍ୟାପକଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ଶ୍ରୀ ଜୟଦେବ କଲେଜରେ ଯୌନ ନିର୍ଯାତନା। ଜୟଦେବ କଲେଜ ଅଧ୍ୟାପକ ପ୍ରମୋଦ ରଞ୍ଜନ ଦାସଙ୍କ ବିରୁଦ୍ଧରେ ଆସିଛି ଯୌନ ନିର୍ଯାତନା ଅଭିଯୋଗ। ତେଣୁ ଯଥାଶୀଘ୍ର ଘଟଣାର ତଦନ୍ତ କରି ରିପୋର୍ଟ ପ୍ରଦାନ କରିବାକୁ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କର୍ମକ୍ଷେତ୍ରରେ ମହିଳାଙ୍କୁ ଯୌନ ନିର୍ଯାତନା ଆଇନ 2013 ଅନୁଯାୟୀ ଅଧିକ ତଦନ୍ତ କରିବା ଆବଶ୍ୟକତା ରହିଥିବା ଅନୁଭବ କରିଛି ଉଚ୍ଚଶିକ୍ଷା ବିଭାଗ। ତେବେ ମାସ ମାସ ଧରି ଛାତ୍ରୀଙ୍କୁ ଦିଆଯାଉଥିଲା ଶାରୀରିକ ଓ ମାନସିକ ନିର୍ଯାତନା। ଗୁରୁ ଶିଷ୍ୟା ସମ୍ପର୍କକୁ କଳଙ୍କିତ କରୁଥିବା ଏହି ଘଟଣା ଘଟିଛି ରାଜଧାନୀ ଛାତି ଉପରେ। ତେବେ ଭୁବନେଶ୍ୱର ଶ୍ରୀ ଜୟଦେବ କଲେଜର ଇକୋନୋମିକ୍ସ ବିଭାଗର ଛାତ୍ରୀଙ୍କୁ କଲେଜର ଫିଜିକ୍ସ ବିଭାଗର ଅଧ୍ୟାପକ ଦୀର୍ଘଦିନ ଧରି ଯୌନ ଶୋଷଣ କରୁଥିଲେ। ଏନ୍ସିସି ଦାୟିତ୍ୱରେ ଥିବା ଫିଜିକ୍ସ ଅଧ୍ୟାପକ ପ୍ରମୋଦ ରଞ୍ଜନ ଦାସ ଛାତ୍ରୀଙ୍କୁ ଯୌନ ଶୋଷଣ କରିଚାଲିଥିଲେ। ଅତିଷ୍ଠ ହୋଇ ଛାତ୍ରୀ ଜଣକ କଲେଜ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ। ଛାତ୍ରୀଙ୍କ ଅଭିଯୋଗ ପରେ ଏକ ଅନ୍ତରୀଣ କମିଟି ଗଠନ କରି ଅଭିଯୋଗକାରୀ ଛାତ୍ରୀ ଏବଂ ଅଭିଯୁକ୍ତ ଅଧ୍ୟାପକଙ୍କୁ ଡାକି ପଚରାଉଚରା କରିଥିଲେ କଲେଜ କର୍ତ୍ତୃପକ୍ଷ। ଏନେଇ ଏକ ରିପୋର୍ଟ କମିଟିର ମୁଖ୍ୟ ଥିବା ଉପଜିଲ୍ଲାପାଳଙ୍କୁ ଦେଇଥିଲା କଲେଜ। ଘଟଣାର ଗୁରୁତ୍ୱକୁ ଦେଖି ଉଚ୍ଚଶିକ୍ଷା ବିଭାଗ ପ୍ରମୁଖ ସଚିବ ଅଭିଯୁକ୍ତ ଅଧ୍ୟାପକଙ୍କୁ ବଦଳି କରିଦେଇଥିଲେ। ତେବେ ଏହାରି ଭିତରେ ଅଭିଯୋଗକାରୀ ଅବା କଲେଜ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଥାନାରେ ଲିଖିତ ଅଭିଯୋଗ କରିନାହାନ୍ତି। ତେବେ ବଡ଼ ପ୍ରଶ୍ନ ଉଠୁଛି, ଘଟଣାକୁ ଚାପି ଦେବାକୁ ବସିଥିଲେ କି କଲେଜ କର୍ତ୍ତୃପକ୍ଷ? ଛାତ୍ରୀ କିମ୍ବା ତାଙ୍କ ସମ୍ପର୍କୀୟଙ୍କ ଉପରେ କିଛି ଚାପ ରହିଛି କି? ଅଭିଯୋଗ ନେଇ ଥାନାରେ କାହିଁକି ଏଫଆଇଆର ହୋଇନାହିଁ? ଉଚ୍ଚଶିକ୍ଷା ବିଭାଗ ପୁନଃ ତଦନ୍ତ ନିର୍ଦ୍ଦେଶ ଦେଲା କାହିଁକି? ପରବର୍ତ୍ତୀ ଖବର, ଲୋକସଭାରେ କଞ୍ଚା ବାଇଗଣ ଖାଇଲେ ଟିଏମସି ସାଂସଦ। ଏଲପିଜି ମୂଲ୍ୟ ବୃଦ୍ଧିକୁ ନେଇ ମୋଦି ସରକାରଙ୍କୁ କଲେ ଟାର୍ଗେଟ। ଦରବୃଦ୍ଧି ଏବଂ ବେରୋଜଗାରକୁ ନେଇ ସଂସଦରେ ପ୍ରତିଦିନ ବିରୋଧୀ ସାଂସଦ ହଙ୍ଗାମା କରୁଛନ୍ତି। ମୌସୁମୀ ଅଧିବେଶନରେ ମଧ୍ୟ ଏହା ଦେଖିବାକୁ ମିଳିଛି। ସୋମବାର ଟିଏମସି ସାଂସଦ କାକୋଲି ଘୋଷ ଦରବୃଦ୍ଧିକୁ ବିରୋଧ କରିବା ପାଇଁ ଏକ ଭିନ୍ନ ଉପାୟ ଆପଣାଇଥିଲେ। ଟିଏମସି ସାଂସଦ ସଂସଦରେ ଅଭିଭାଷଣ ଦେବା ସମୟରେ କଞ୍ଚା ବାଇଗଣ ଖାଇ କେନ୍ଦ୍ର ସରକାରଙ୍କୁ ଘେରିଥିଲେ। ତେବେ ସେ କହିଥିଲେ, ଦେଶରେ ଗ୍ୟାସ୍ ସିଲିଣ୍ଡର ଏତେ ମହଙ୍ଗା ହୋଇଯାଇଛି ଯେ ପରିବା ରୋଷେଇ କରି ଖାଇବା ଅସମ୍ଭବ ହୋଇପଡ଼ିଛି। ସେ କହିଛନ୍ତି, ମୋଦି ସରକାରରେ ଏଲପିଜି ସିଲିଣ୍ଡର ଦାମ ଏତେ ବଢ଼ିଛି ଯେ ପରିବା କଞ୍ଚାରେ ଖାଇବାକୁ ବାଧ୍ୟ ହେଉଛନ୍ତି। ତେବେ ଟିଏମସିର ସାଂସଦ କଞ୍ଚା ବାଇଗଣକୁ ସତରେ ଖାଇନଥିଲେ, କେବଳ ଦାନ୍ତରେ କାଟିଥିଲେ ଏବଂ ଦର୍ଶାଇଥିଲେ ଯେ ସେ ଏହାକୁ ଖାଉଛନ୍ତି। ସେ କହିଥିଲେ, ପରିବା କଞ୍ଚା ଖାଇବା କଥା କହୁଛି, କାରଣ ଏଲପିଜି ସିଲିଣ୍ଡର ମୂଲ୍ୟ ଚାରିଥର ବଢ଼ିଛି। ଦେଖିବା ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ 5 ବର୍ଷୀୟ ଝିଅ। ଦରଦାମ ବୃଦ୍ଧି ନେଇ କଲେ ଅଭିଯୋଗ। ମହଙ୍ଗା ହୋଇଛି ମ୍ୟାଗି ଓ ପେନ୍ସିଲ୍, ମାଗିଲେ ମା ମାରୁଛି। କିଛି ଏଭଳି ଅଭିଯୋଗ କରିଛି 5 ବର୍ଷୀୟ ଝିଅ କୃତି। କଥା ଏତିକିରେ ଶେଷ ହୋଇନାହିଁ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି। ସୋସିଆଲ ମିଡିଆରେ 5 ବର୍ଷୀୟ କୃତିଙ୍କ ଚିଠି ବର୍ତ୍ତମାନ ଚର୍ଚ୍ଚା ସାଉଁଟୁଛି। ଥିବା ମହଙ୍ଗା ମାଡ଼କୁ ନେଇ ସେ ଏହି ଚିଠି ପ୍ରଧାନମନ୍ତ୍ରୀଙ୍କୁ ଲେଖିଛନ୍ତି। ଉତ୍ତରପ୍ରଦେଶର କନୌଜର ବାସିନ୍ଦା କୃତି ଦୁବେ ପ୍ରଧାନମନ୍ତ୍ରୀଙ୍କୁ ଏହି ଚିଠି ଲେଖିଛନ୍ତି। ସେ ପେନ୍ସିଲ, ମ୍ୟାଗି ଏବଂ ରବରର ବଢୁଥିବା ଦାମକୁ ନେଇ ଅଭିଯୋଗ କରିଛନ୍ତି। ପ୍ରଥମ ଶ୍ରେଣୀରେ ପଢୁଥିବା ଛାତ୍ରୀ ଜଣକ ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ମହାଶୟ, ଆପଣ ସବୁ ଜିନିଷର ଦାମ ବଢ଼ାଇ ଦେଇଛନ୍ତି। କେବଳ ଏତିକି ନୁହେଁ, ପେନ୍ସିଲ, ରବର ଏବଂ ମ୍ୟାଗିର ଦାମ ବି ବଢ଼ାଇ ଦେଇଛନ୍ତି। ମୁଁ ପେନ୍ସିଲ ମାଗିଲେ ମୋ ମା ମୋତେ ମାଡ଼ ମାରୁଛନ୍ତି। ମୁଁ କ'ଣ କରିବି? ଅନ୍ୟ ପିଲାମାନେ ମୋର ପେନ୍ସିଲ ଚୋରି କରି ନେଉଛନ୍ତି। ସ୍କୁଲରେ ପଢୁଥିବା ଏହି ଛାତ୍ରୀଙ୍କର ଏଭଳି ଚିଠି ପରେ ସୋସିଆଲ ମିଡିଆରେ ଏହା ଭାଇରାଲ ହେବାରେ ଲାଗିଛି। କୃତିଙ୍କ ବାପା ବିଶାଲ ଦୁବେ ଜଣେ ଓକିଲ। ତାଙ୍କର କହିବା କଥା, ଏହା ତାଙ୍କର ଝିଅର ମନର କଥା। ସେତେବେଳେ ସେ ନାରାଜ ହୋଇଯାଇଥିଲେ, ଯେତେବେଳେ ତାର ମା ସ୍କୁଲରେ ପେନ୍ସିଲ ହଜାଇବା ପରେ ତା ଉପରେ ରାଗିଥିଲେ। ଖବର, ପରବର୍ତ୍ତୀ ଖବର, ପୁରୀରୁ ମିଳିଲା ପେଟ୍ରୋଲ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ। ସର୍ବେକ୍ଷଣ ପରେ 37 ହିତାଧିକାରୀଙ୍କୁ ସହାୟତା। ପୁରୀରେ ମିଳିଲା ପେଟ୍ରୋଲ। ଜିଲ୍ଲାର ଗୋପ ତହସିଲ ଦୁଇଟି ସ୍ଥାନରୁ ମିଳିଛି ପେଟ୍ରୋଲ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ। ତେବେ ସବୁଠାରୁ ବଡ଼ କଥା ହେଉଛି, ସର୍ଭେ ପ୍ରକ୍ରିୟା ଶେଷ ହେବା ପରେ ଅଏଲ୍ ଇଣ୍ଡିଆର ଜେନେରାଲ ମ୍ୟାନେଜର ଓ 10 ଜଣିଆ ଟିମ୍ ପହଞ୍ଚି ଗୋପରେ 37 ଜଣ ହିତାଧିକାରୀଙ୍କୁ ଚେକ୍ ପ୍ରଦାନ କରିଛନ୍ତି। ତେବେ 10 କୋଟିରୁ ଅଧିକ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଏନେଇ ଅଏଲ୍ ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଛି। ସ୍ଥାନ ଚିହ୍ନଟ ପରେ ସ୍ଥାନୀୟ ଜନପ୍ରତିନିଧିଙ୍କ ସହ ଆଲୋଚନା କରି ମତାମତ ନିଆଯାଇଥିଲା। ଗୋପ ବ୍ଲକ ଅଧୀନ ଗୋପ ପଞ୍ଚାୟତ କୁସୁପୋର ମୌଜାରେ ସାଟେଲାଇଟ୍ ମ୍ୟାପ୍ ଯୋଗେ 8 ଏକର ଜାଗା ଚିହ୍ନଟ କରାଯାଇଛି। ସେହିପରି ମହଲପଡ଼ା ପଞ୍ଚାୟତର ଚିତ୍ତେରା ମୌଜାରେ ମଧ୍ୟ 8 ଏକର ଜାଗା ଚିହ୍ନଟ କରାଯାଇଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ଚିହ୍ନଟ ହୋଇଥିବା ସ୍ଥାନରେ ଖନନ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ଅଏଲ୍ ଇଣ୍ଡିଆ କର୍ତ୍ତୃପକ୍ଷ। ସେପଟେ ତୈଳ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିଥିବା ଜଣାପଡ଼ିବା ପରେ ଗୋପ ଅଞ୍ଚଳରେ ନାହିଁ ନଥିବା ଖୁସି। ତେଲ ପାଇଁ ଖନନ ହେଲେ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଗୋପ ଅଞ୍ଚଳରୁ ଯୁବକ ଯୁବତୀମାନେ ଆତ୍ମନିର୍ଭରଶୀଳ ହୋଇପାରିବେ। ସେହିପରି ଗୋପ ଅଞ୍ଚଳର ବ୍ୟାପକ ବିକାଶ ହୋଇପାରିବ ବୋଲି ଆଶା ପ୍ରକାଶ ପାଇଛି। ତୈଳ ଓ ଗ୍ୟାସର ବାଣିଜ୍ୟିକ ଉତ୍ପାଦନ ରାଜ୍ୟର ସାମାଜିକ ଓ ଅର୍ଥନୈତିକ ବିକାଶ ଦିଗରେ ବୈପ୍ଳବିକ ପରିବର୍ତ୍ତନ ଆଣିପାରେ। ଓଡ଼ିଶା ମଧ୍ୟ ଇନ୍ଧନ କ୍ଷେତ୍ରରେ ବିଶେଷ ଅଗ୍ରଗତି କରିପାରିବ ବୋଲି ଅଲ୍ ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ବଲିଉଡ ଅଭିନେତା ସଲମାନ ଖାନଙ୍କୁ ମିଳିଲା ଆର୍ମର୍ସ ଲାଇସେନ୍ସ। ନିକଟରେ ବଲିଉଡ ଭାଇଜାନଙ୍କୁ ମିଳିଥିଲା ଧମକପୂର୍ଣ୍ଣ ଚିଠି। ବଲିଉଡ ଷ୍ଟାର ସଲମାନ ଖାନଙ୍କୁ ବନ୍ଧୁକ ରଖିବାକୁ ମିଳିଲା ଅନୁମତି। ନିଜର ସୁରକ୍ଷା ପାଇଁ ଆର୍ମସ ଲାଇସେନ୍ସ ଆବେଦନ କରିଥିଲେ ଭାଇଜାନ। ବନ୍ଧୁକ ରଖିବାକୁ ଅନୁମତି ଦେଇଛି ମୁମ୍ବାଇ ପୋଲିସ। କିଛି ଦିନ ତଳେ ସଲମାନ ଖାନଙ୍କ ବାପା ସଲିମ ଖାନଙ୍କୁ ଧମକପୂର୍ଣ୍ଣ ଚିଠି ମିଳିଥିଲା। ତେବେ ପରେ ସୁରକ୍ଷା ପାଇଁ ଆବେଦନ କରିଥିଲେ ସଲମାନ। ଗତ ମାସରେ ମୁମ୍ବାଇ ପୋଲିସ କମିଶନର ବିବେକ ଫନସଲରଙ୍କୁ ଭେଟି ଏନେଇ ଆଲୋଚନା କରିଥିଲେ। ପରେ ଲାଇସେନ୍ସ ଦେବା ଲାଗି ପୋଲିସ ପକ୍ଷରୁ ଆବଶ୍ୟକୀୟ ଯାଞ୍ଚ କରାଯାଇଥିଲା। ଶେଷରେ ତାଙ୍କୁ ଲାଇସେନ୍ସ ପାଇଁ ଅନୁମତି ମିଳିଛି। ପୂର୍ବରୁ ଲରେନ୍ସ ବିଶୋଇ ଗ୍ୟାଙ୍ଗ ପକ୍ଷରୁ ସଲମାନଙ୍କୁ ହତ୍ୟା ଧମକ ମିଳିଥିଲା। ଦେଖା ପରବର୍ତ୍ତୀ ଖବର, ମହିଳା କଲେଜରେ ସ୍ମାର୍ଟଫୋନ୍ ମନା, କ୍ୟାମ୍ପସରେ ଅଶାନ୍ତି। କୌଣସି ଛାତ୍ରୀ କଲେଜକୁ ସ୍ମାର୍ଟଫୋନ୍ ଆଣିପାରିବେ ନାହିଁ। ଯଦି ଆଣିବେ, କେବଳ କିପ୍ୟାଡ୍ ଫୋନ୍ ଆଣିପାରିବେ। ସରକାରୀ ଅନୁଦାନ ପ୍ରାପ୍ତ ବ୍ରହ୍ମପୁର ମହାମାୟୀ ମହିଳା ମହାବିଦ୍ୟାଳୟରେ ଏହି ନୂଆ ନିୟମ ଲାଗୁ ହୋଇଛି। ରାଜ୍ୟର ପ୍ରଥମ କଲେଜ ଭାବେ ଏଠାରେ ସ୍ମାର୍ଟଫୋନ୍ ବ୍ୟବହାର ଉପରେ ବ୍ୟାନ୍ ଲଗାଯାଇଛି। ତେବେ କଲେଜ କର୍ତ୍ତୃପକ୍ଷଙ୍କ ଏହି ନିଷ୍ପତ୍ତି ପରେ ଛାତ୍ରୀଙ୍କ ମଧ୍ୟରେ ଅଶାନ୍ତି ଦେଖାଦେଇଛି। କଲେଜରେ ସ୍ମାର୍ଟଫୋନ୍ ବ୍ୟବହାର ଉପରେ ଲାଗିଥିବା ବ୍ୟାନ୍ ପ୍ରତ୍ୟାହାର କରିନେବା ଦାବିରେ ଆଜି ଶତାଧିକ ଛାତ୍ରୀ ଅଧ୍ୟକ୍ଷଙ୍କୁ ଭେଟି ଦାବିପତ୍ର ଦେଇଥିଲେ। ହେଲେ କଲେଜ ଅଧ୍ୟକ୍ଷ ନିଜର ନିଷ୍ପତ୍ତିରେ ଅଟଳ ରହିଛନ୍ତି। ଛାତ୍ରୀମାନଙ୍କ ଉତ୍ତମ ଭବିଷ୍ୟତ ନିମନ୍ତେ ବ୍ୟାନ୍ ଉଠିବ ନାହିଁ ବୋଲି ସେ ସଫା ସଫା ମନା କରିଦେଇଛନ୍ତି। ତେବେ ଅନ୍ୟପକ୍ଷରେ ଆଗକୁ ଛାତ୍ରଛାତ୍ରୀ ଜୋରଦାର ଆନ୍ଦୋଳନ କରିବେ ବୋଲି କହିଛନ୍ତି। ଗତ ଜୁଲାଇ 30 ତାରିଖରୁ ଏଭଳି ନୂଆ ନିୟମ କଲେଜରେ ଲାଗିଛି। ତେବେ 2 ଦିନ ହେବ କଲେଜ ଗେଟ୍ରେ ଏନେଇ ନୋଟିସ୍ ଲଗାଯାଇଛି। ଅଧ୍ୟକ୍ଷ ନିଜେ କଲେଜ ଗେଟ୍ ନିକଟରେ ଠିଆ ହୋଇ ଛାତ୍ରୀମାନଙ୍କୁ ସ୍ମାର୍ଟଫୋନ୍ ନ ଆଣିବା ପାଇଁ ତାଗିଦ କରିଛନ୍ତି। ସେମାନଙ୍କର ବ୍ୟାଗ୍ ଯାଞ୍ଚ କରାଯାଉଛି। ତେବେ କଲେଜରେ ଅଧ୍ୟାପକ ଓ କର୍ମଚାରୀଙ୍କ କ୍ଷେତ୍ରରେ ଏଭଳି ନିୟମ ଲାଗୁ କରାଯାଇ ନାହିଁ। କଲେଜ ଅଧ୍ୟକ୍ଷ ଏସ୍ ନାରାୟଣ ରାଓଙ୍କ କହିବା କଥା, କରୋନା କଟକଣା ହଟିଛି, ଏବେ ଆଉ ଅନଲାଇନ୍ ପାଠପଢ଼ା ହେଉନି, ତେଣୁ ସ୍ମାର୍ଟଫୋନ୍ର ଆବଶ୍ୟକତା ନାହିଁ। ଛାତ୍ରୀମାନେ ସ୍ମାର୍ଟଫୋନ୍ ଆଣିବା ଦ୍ୱାରା କଲେଜ କ୍ୟାମ୍ପସରେ ବସି ଭିଡ଼ିଓ ଦେଖୁଛନ୍ତି, ନଚେତ୍ ଭିଡ଼ିଓ କରୁଛନ୍ତି। ତେବେ କ୍ଲାସକୁ ଯାଉନାହାନ୍ତି। ଉପସ୍ଥାନ କମ୍ ରହୁଛି। ପିଲାମାନେ ପାଠ ନ ପଢ଼ି ଅଯଥା ସମୟ ନଷ୍ଟ କରୁଛନ୍ତି। କିଛି ଦିନ ତଳେ କ୍ଲାସରେ କିଛି ଛାତ୍ରୀ ଭିଡ଼ିଓ ଦେଖୁଥିବା ବେଳେ ଜଣେ ଶିକ୍ଷୟିତ୍ରୀ ଏଭଳି ନ କରିବା ପାଇଁ ବାରଣ କରିଥିଲେ। ତେବେ ସେମାନଙ୍କୁ ମୋବାଇଲ ଛଡ଼ାଇ ନେବାକୁ ଉଦ୍ୟମ କରିଥିଲେ। ହେଲେ ଛାତ୍ରୀମାନେ ତାଙ୍କୁ ପେଲି ଦେଇଥିଲେ। ତେଣୁ ଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ ଗଢ଼ିବା ନିମନ୍ତେ କଲେଜରେ ସ୍ମାର୍ଟ ମୋବାଇଲ ଫୋନ୍ ବ୍ୟବହାରକୁ ବାରଣ କରାଯାଇଛି। ସ୍ମାର୍ଟଫୋନ୍ କଲେଜକୁ ନ ଆଣିବା ନିମନ୍ତେ ଏବେ ସମସ୍ତଙ୍କୁ ସଚେତନ କରାଯାଇଛି। ଆଗକୁ ସ୍ମାର୍ଟଫୋନ୍ ଆଣିଥିବା ପିଲାଙ୍କୁ କଲେଜରେ ପ୍ରବେଶ ବାରଣ କରାଯିବ। ତେବେ ବିଶେଷ ସୂତ୍ରରୁ ସୂଚନା ମୁତାବକ, ଆଗାମୀ ଦିନରେ ଓଡ଼ିଶାର ସମସ୍ତ କଲେଜରେ ମଧ୍ୟ ଏହିପରି ନିୟମ ଲାଗୁ କରାଯିବ। ଦେଖା ପ୍ରତି ଖବର, ଏକ ଘରୋଇ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ, ମୃତକଙ୍କ ପରିବାର ପିଛା 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି। ଜବଲପୁର ଏକ ଘରୋଇ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। ନ୍ୟୁ ଲାଇଫ୍ ମଲ୍ଟି ସ୍ପେସିଆଲିଟି ହସ୍ପିଟାଲରେ ଏହି ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି ଅଘଟଣ ପ୍ରାୟ 8 ଜଣଙ୍କ ମୃତ୍ୟୁ ସୂଚନା ମିଳିଛି। ଦମକଳ ବାହିନୀର ଚାରୋଟି ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ବେଳେ ସମସ୍ତ ରୋଗୀ ଏବଂ ସମ୍ପର୍କୀୟଙ୍କୁ ଉଦ୍ଧାର କରାଯାଇଥିବା ନେଇ ଜବଲପୁର ଚିଫ୍ ସୁପରିଟେଣ୍ଡେଣ୍ଟ ଅଖିଳେଶ ଗୌର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମୃତକଙ୍କ ପରିବାର ପିଛା 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଦେଖା ପ୍ରତି ଖବର, ଅଗଷ୍ଟ 5 ଯାଏଁ ରାଜ୍ୟରେ ଶୁଖିଲା ରହିବ ପାଗ। 6 ତାରିଖରୁ ସକ୍ରିୟ ହେବ ମୌସୁମୀ, ଜାରି ରହିବ ବର୍ଷା। ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଶୁଖିଲା ରହିବ ପାଗ। 6 ତାରିଖରୁ ସକ୍ରିୟ ହେବ ମୌସୁମୀ, ଜାରି ହେବ ପ୍ରବଳ ବର୍ଷା। କେତେକ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିଛି ଜିଲ୍ଲାରେ ପ୍ରବଳ ବର୍ଷା ପବନ ଲାଗି ରହିବ। ଚଳିତ ବର୍ଷ ଆଜି ସୁଦ୍ଧା 512.2 ମିଲିମିଟର ମୌସୁମୀଜନିତ ବର୍ଷା ହୋଇଛି। ତେବେ ଜୁଲାଇ ମାସରେ 10% ଅଧିକ ବର୍ଷା ହୋଇଛି। ସୁନ୍ଦରଗଡ଼ରେ ସବୁଠାରୁ କମ୍ 40% ବର୍ଷା ହୋଇଛି। ଦେଖା ପ୍ରତି ଖବର, ମାସ ଆରମ୍ଭରୁ ଗ୍ରାହକଙ୍କ ପାଇଁ ଖୁସି ଖବର। ମାସ ଆରମ୍ଭରୁ ଗ୍ରାହକଙ୍କୁ ମିଳିଛି ଆଶ୍ୱସ୍ତି। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 36 ଟଙ୍କା ହ୍ରାସ।
ଏହି ହ୍ରାସ ପରେ 19 କିଲୋଗ୍ରାମ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ସିଲିଣ୍ଡର ପିଛା 1976 ଟଙ୍କା ରହିଛି। ଏହାର ମୂଲ୍ୟ 2012 ଟଙ୍କା 50 ପଇସା ରହିଥିଲା। ବର୍ତ୍ତମାନ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏହା ପୂର୍ବରୁ ଦିଲ୍ଲୀରେ 14.2 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 1003 ଟଙ୍କା ରହିଥିଲା। ଦିଲ୍ଲୀରେ ଗତ ଏକ ବର୍ଷ ମଧ୍ୟରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ପ୍ରାୟ 215 ଟଙ୍କା ବୃଦ୍ଧି ପାଇଛି। ଏହାର ମୂଲ୍ୟ 834 ଟଙ୍କା 50 ପଇସା ବୃଦ୍ଧି ପାଇ 1003 ଟଙ୍କା ପହଞ୍ଚିଛି, ଯାହା ବର୍ତ୍ତମାନ ଆଉ 50 ଟଙ୍କା ବୃଦ୍ଧି ପାଇଛି। ଦେଖିବା ପରବର୍ତ୍ତୀ ଖବର। ସମୁଦ୍ର ଭିତରେ ସହର ତୋଳୁଛି ଜାପାନ। ଘର, ମଲ୍, ହୋଟେଲ, ବଜାର ସହିତ ବୁଲିବା ପାଇଁ ମିଳିବ ଭରପୁର ସୁବିଧା ସୁଯୋଗ। ଦୁନିଆର ଅଗ୍ରଗତି ସହିତ ନୂତନ ଟେକ୍ନୋଲୋଜି ମଧ୍ୟ ଦିନକୁ ଦିନ ଆସୁଛି। ସେହିଭଳି ସହରଗୁଡ଼ିକୁ ହାଇଟେକ୍ କରିବା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ଟେକ୍ନୋଲୋଜି ସାହାଯ୍ୟରେ ମଣିଷ ଏପରି ସହର ସ୍ଥାପନ କରୁଛନ୍ତି, ଯାହାକି 20 ବର୍ଷ ପୂର୍ବେ ଏହା ଲୋକଙ୍କର କଳ୍ପନାର ବାହାରେ ରହିଥିଲା। କିଛି ଦିନ ପୂର୍ବରୁ ଆପଣ ନିଶ୍ଚିତ ଖବର ପଡ଼ିଥିବେ ଯେ ସାଉଦି ଆରବ ମରୁଭୂମିରେ ନିଓମ୍ ନାମକ ଏକ ଚମତ୍କାର ସହର ସ୍ଥାପନ କରୁଛି। ପ୍ରକୃତିଠାରୁ ସପିଂ ମଲ୍ ଏବଂ ଅନ୍ୟାନ୍ୟ ଆଧୁନିକ ସୁବିଧା ପର୍ଯ୍ୟନ୍ତ ମଧ୍ୟ ଏହି ସହର ରହିବ। ତାହା ହିଁ ହେଲା। କିନ୍ତୁ ଏବେ ଆଉ ଏକ ଭବିଷ୍ୟତବାଦୀ ସହର ବିଷୟରେ ଅନେକ ଚର୍ଚ୍ଚା ହେଉଛି, ଯାହା ନିଓମଠାରୁ ଭିନ୍ନ ଓ ଅନ୍ୟାନ୍ୟ ଅଟେ। ବାସ୍ତବରେ ଜାପାନରେ ଏକ ଅଣ୍ଡର ୱାଟର ସହର ସ୍ଥାପନ ପାଇଁ ପ୍ରସ୍ତୁତି ଚାଲିଛି। ତେବେ ଆସନ୍ତୁ ଜାଣିବା ଏହି ସହର ବିଷୟରେ କିଛି ବିଶେଷ କଥା। ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଜାପାନର ବହୁ ରାଷ୍ଟ୍ରୀୟ ନିର୍ମାଣ ଏବଂ ସ୍ଥାପତ୍ୟ କମ୍ପାନୀ ସିମିଜୁ କର୍ପୋରେସନ ଅଣ୍ଡର ୱାଟର ସହର ଗଢ଼ିବାକୁ ଯୋଜନା ପ୍ରସ୍ତୁତ କରିଛି। ଏହି ସହର ସମ୍ପୂର୍ଣ୍ଣ ସମୁଦ୍ରର ଜଳରାଶି ଭିତରେ ରହିବ ଏବଂ ସେଠାରେ ଲୋକଙ୍କ ରହିବା ପାଇଁ ଘର, ମଲ୍, ହୋଟେଲ, ବଜାର ଏବଂ ବୁଲିବା ପାଇଁ ସମସ୍ତ ସୁବିଧା ରହିବ। ଏହା ଦୁନିଆର ପ୍ରଥମ ସହର ହେବ, ଯାହା ସମୁଦ୍ର ତଳେ ସ୍ଥାପନ ହେବ ଏବଂ ଏଠାରେ ଥିବା ସୁବିଧାଗୁଡ଼ିକ ପୃଥିବୀ ପରି ହେବ। ରିପୋର୍ଟରେ କୁହାଯାଇଛି ଯେ ଏହି ଅଣ୍ଡର ୱାଟର ସହର ଚାରୋଟି ଫୁଟବଲ ପଡ଼ିଆରେ ଆକାର ସହିତ ସମାନ। ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ସହର ସମୁଦ୍ର କୂଳରୁ 2 ମାଇଲ ଦୂରରେ ନିର୍ମାଣ ହେବ। ଏଥିରେ ଘର, ବ୍ୟବସାୟିକ ସ୍ଥାନ, ହୋଟେଲ, ମଲ୍, ବଜାର ଏବଂ ଲୋକଙ୍କ ପାଇଁ ପରିବହନ ମାଧ୍ୟମ ପୃଥିବୀରେ ମିଳୁଥିବା ସୁବିଧା ପରି ହେବ। ଜଳ ତଳେ ଥିବା ଏହି ସହରରେ ଏହି ଆବରଣ ସମୁଦ୍ରକୁ ପ୍ରତ୍ୟେକ ବିପଦରୁ ସୁରକ୍ଷିତ ରଖିବ। ଏହି ସହରକୁ ପ୍ରବେଶ କରି ଆପଣ ସାମୁଦ୍ରିକ ଜୀବନକୁ ଉପଭୋଗ କରିପାରିବେ। କମ୍ପାନୀ ଏହି ପ୍ରକଳ୍ପକୁ ବ୍ଲୁ ପ୍ରିଣ୍ଟ ଏବଂ ଯୋଜନାର ଚିତ୍ର ମଧ୍ୟ ସେୟାର କରିଛି, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି।